କୋଭିଡ ଭ୍ୟାକ୍ସିନ୍ ପରୀକ୍ଷା ପାଇଁ ସେରମ୍ ଇନଷ୍ଟିଚ୍ୟୁଟକୁ ମିଳିଲା ଅନୁମତି। କୋଭିଡ ଭ୍ୟାକ୍ସିନ୍ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଅନୁମତି ପ୍ରଦାନ କରିଛି ଡିସିଜିଆଇ। ଅକ୍ସଫୋର୍ଡ ଭ୍ୟାକ୍ସିନ୍ କୋଭିସିଲ୍ଡ ପରୀକ୍ଷଣ ପାଇଁ ଅନୁମତି ମିଳିଛି। ପୁଙ୍ଖାନୁପୁଙ୍ଖ ମୂଲ୍ୟାୟନ ପରେ ବିଷୟ ବିଶେଷଜ୍ଞ କମିଟିଙ୍କ ସୁପାରିଶ ଆଧାରରେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଡିସିଜିଆଇ ପକ୍ଷରୁ ସେରମ୍ ଇନଷ୍ଟିଚ୍ୟୁଟକୁ ଅନୁମତି ମିଳିଛି। ଟିକା ବଜାରକୁ ଆସିଲେ ଏହା କୋଭିସିଲ୍ଡ ନାମରେ ନାମିତ ହେବ। ସେରମ୍ ଇନଷ୍ଟିଚ୍ୟୁଟ୍ 20 କୋଟି ଡୋଜ୍ ଉତ୍ପାଦନ କରିବାର ଲକ୍ଷ୍ୟ ରହିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏହା ଆସିଯିବ ବୋଲି କହିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲା। ଏହାର ଦାମ 1000 ଟଙ୍କା ରହିବ। କୋଭିସିଲ୍ଡ ଟିକା ବିକାଶ କ୍ଷେତ୍ରରେ ଅକ୍ସଫୋର୍ଡ ସହ ମିଶି କାମ କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍। ଭାରତରେ ଏହି ଟିକାର ନାଁ ରହିଛି କୋଭିସିଲ୍ଡ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଡାକ୍ତର ନିର୍ମଳ ମହାକୁଡ଼ ଯୋଡ଼ି ହୋଇଛନ୍ତି। ଡାକ୍ତର ନିର୍ମଳ ମହାକୁଡ଼, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ନିଶ୍ଚୟ ଖୁସିର ଖବର କହିପାରିବା ଯେ ଡିସିଜିଆଇ ଅନୁମତି ଦେଇଛି ସେରମ୍ ଇନଷ୍ଟିଚ୍ୟୁଟକୁ ଅକ୍ସଫୋର୍ଡ ଭ୍ୟାକ୍ସିନ୍ କୋଭିସିଲ୍ଡ ପରୀକ୍ଷଣ ପାଇଁ। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ଭଲ ଖବର ବା ଖୁସି ଖବର, କାରଣ ଏଇ ଫେଜଟା very crucial for vaccine development। ଯେମିତିକି ଆମେ ପୂର୍ବରୁ ଆଲୋଚନା କରିଛେ, ଭ୍ୟାକ୍ସିନ ଡେଭଲପମେଣ୍ଟ ପାଇଁ ତିନୋଟି ଷ୍ଟେଜ ଦରକାର, phase 1, phase 2 and phase 3। Phase 1 ରେ ଆମର ଦେଖାଯାଏ ଇମ୍ୟୁନୋଜେନିସିଟି, ଫେଜ୍ 2 ରେ ଆଡଭର୍ସ ରିଆକ୍ସନ ଆଣ୍ଡ ଫେଜ୍ 3 ରେ ମାସ୍ ପପୁଲେସନ ଅଲମୋଷ୍ଟ 20,000, 30,000 ଏମିତି କରିକି ଦେଖାଯାଏ ତାର effectiveness as well as any side effect। ତେଣୁ ଏଇ ଫେଜଟା ଯେହେତୁ ପୂର୍ବରୁ ଅନୁମାନ କରାଯାଉଥିଲା ବା ଏଜ୍ ପାଣ୍ଡେମିକ ସିଚୁଏସନରେ ଗଭର୍ଣ୍ଣମେଣ୍ଟ ତାକୁ ବହୁତ କୁଇକଲି ରେସ୍ପନ୍ସ କରିକି ତାକୁ ଦବ ବୋଲି, ସେଥିପାଇଁ ଏକ୍ସପର୍ଟ କମିଟି ତାକୁ ଭର୍ଚୁଆଲ ମିଟିଂ କରିକି ତାକୁ ଏପ୍ରୁଭାଲ ଦେଇଛନ୍ତି, ଯୋଉଟା କି ଆମେ ଏକ୍ସପେକ୍ଟ କରୁଥିଲେ ଅଗଷ୍ଟ ସେକେଣ୍ଡ ୱିକ୍ ସୁଦ୍ଧା ଷ୍ଟାର୍ଟ ହବ, ଯୋଉଟା ହବାକୁ ଯାଉଛି। ମାନେ ଆମେ ଯଦି ଦେଖିବା, ଭ୍ୟାକ୍ସିନର ଡେଭଲପମେଣ୍ଟ ଇଣ୍ଡିଆରେ as per the standard expectation ସେ ଅନୁସାରେ ହେଇ ହେଇ ଚାଲିଛି। ଆଉ ସିରମ ଇନଷ୍ଟିଚ୍ୟୁଟ ସେଥିରେ ଯୋଉ ମୁଖ୍ୟ ଭୂମିକା ଗ୍ରହଣ କରୁଛି, ଆମର ଇଣ୍ଡିଆନ କଣ୍ଟେକ୍ସଟରେ ଯୋଉ ଭ୍ୟାକ୍ସିନଟା ଆସିବ ତାକୁ ସେମାନେ କୋଭାସିଲ୍ଡ ବୋଲିକି ନାଁକରଣ କରିଛନ୍ତି, ଯାହାର ମୂଲ୍ୟ ଯେମିତି ଆପଣ କହୁଥିଲେ 1000 ରଖାଯିବ, ଯୋଉଟା ଲୋକମାନଙ୍କ ପାଇଁ ବହୁତ ଦରକାର ଅଛି। ଏବଂ ମୁଁ ଆଶା କରୁଛି ଯେ ଏଇ ଭ୍ୟାକ୍ସିନ ତାର ଯେହେତୁ ଅନ୍ୟ ଦିଟି ଫେଜ୍ ବହୁତ ଭଲ ଭାବରେ ସଫଳ ପରୀକ୍ଷଣ କରାଯାଇଛି ଏବଂ ତାର ଇମ୍ୟୁନୋଜେନିସିଟି ବହୁତ ଭଲ ରହିଛି, ଏ ଭ୍ୟାକ୍ସିନ ଯଦି ଫେଜ୍ 3 ଟ୍ରାଏଲ କ୍ଲିୟର କରିଯାଏ, ତାହେଲେ କେବଳ ଇଣ୍ଡିଆ ନୁହେଁ, ସମଗ୍ର
ଡାକ୍ତର ମହାକୁଡ଼, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପାଇଁ, ଡାକ୍ତର ମହାକୁଡ଼, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପାଇଁ ଏଠି ଅନୁମତି ମିଳିଛି, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ପରେ ଆଉ ତୃତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ସମାନ ଦରରେ ପରମିଶନ ମିଳିଯିବା ବା ଏହା କେତେ ଆମ ପାଇଁ ସୁଫଳ ସାବ୍ୟସ୍ତ ହେଉଛି?
ତୃତୀୟ ପର୍ଯ୍ୟାୟ ଭ୍ୟାକ୍ସିନ ପାଇଁ ମିଳିବା ସବୁଠାରୁ କ୍ରୁସିଆଲ ଷ୍ଟେଜ। ତେଣୁ ଏଇ ଷ୍ଟେଜରେ ବହୁତ ଲାର୍ଜ ନମ୍ବର ଅଫ ପପୁଲେସନକୁ ନେଇକି କରାଯିବ, ଯାହାର ଇଫେକ୍ଟ ଆମେ ଯଦି ଏନାଦର 10 ଡେଜ ଭିତରେ ଆମେ ସମସ୍ତଙ୍କୁ ସେ ଭ୍ୟାକ୍ସିନ ଦେଇପାରୁଛେ, ଭଲେଣ୍ଟିୟର, ହେଲ୍ଦି ଭଲେଣ୍ଟିୟର ଯୋଉମାନେ କି ଅଛନ୍ତି, ତାହେଲେ ଆମକୁ ନେକ୍ସଟ ଏନାଦର 2 ମନ୍ଥ ଭିତରେ ୟାର ରେଜଲ୍ଟ ମିଳିଯିବ। ସୋ that ଆମକୁ ଏଇ ବର୍ଷ, ଯେମିତି କି ସେ କହିଛନ୍ତି ତାଙ୍କର ସିଇଓ ପୁନାୱାଲା, ସେ ତାଙ୍କର ଆମେ ଡିସେମ୍ବର ସୁଦ୍ଧା ଏ ଭ୍ୟାକ୍ସିନର ମାର୍କେଟକୁ ଆସିଯିବାର ସମ୍ଭାବନା ରହିବ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ନିର୍ମଳ ମହାକୁଡ଼ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଏହି ଖୁସି ଖବର ଭାରତରେ ନିଶ୍ଚୟ ଆଶା ସଞ୍ଚାର ମଧ୍ୟ କରିବ ଯେ କୋଭିସିଲ୍ଡକୁ ଅନୁମତି ପ୍ରାପ୍ତ ହୋଇଛି। ଅକ୍ସଫୋର୍ଡ ଭ୍ୟାକ୍ସିନ୍ କୋଭିସିଲ୍ଡର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟର ପରୀକ୍ଷଣକୁ ଅନୁମତି ଦେଇଛନ୍ତି ଡିସିଜିଆଇ।